ଦଳର ସେମାନେ କେବଳ ସ୍ୱାର୍ଥ ପାଇଁ ମିଶୁଛନ୍ତି ଗୋଟେ କାରଣ।
ଭୋଗରାଇ ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବାଲିମ ପଞ୍ଚାୟତ ସମିତି ସଭ୍ୟାଙ୍କ ଦଳବଦଳ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସମିତି ସଭ୍ୟା ଅର୍ଚ୍ଚନା ଧଳଙ୍କ ବିରୁଦ୍ଧରେ ଏବେ ସଙ୍ଗୀନ ଅଭିଯୋଗ ଆଣିଛି ବିଜେଡି ଶିବିର। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ଓ କଥିତ ଦୁର୍ନୀତିକୁ ଲୁଚାଇବା ପାଇଁ ସେ ଦଳବଦଳ କରିଛନ୍ତି। ତେବେ ଏହି ଅଭିଯୋଗକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବାଲିମ ପଞ୍ଚାୟତ ବିଜେଡି ସଭାପତି ପ୍ରେସ୍ ବିବୃତିରେ କହିଛନ୍ତି ଯେ ସମିତି ସଭ୍ୟା ଅର୍ଚ୍ଚନା ଧଳ ଦଳର ନୀତି ଓ ଆଦର୍ଶ ପ୍ରତି ଅନୁଗତ ନଥିଲେ। ଜନପ୍ରତିନିଧି ଭାବେ ଲୋକଙ୍କ ସେବା କରିବା ପରିବର୍ତ୍ତେ ସେ ନିଜସ୍ୱ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଥିବା ଅଭିଯୋଗ କରାଯାଇଛି। ଦଳ ଆହୁରି କହିଛି ଯେ କଥିତ ଦୁର୍ନୀତି ଅଭିଯୋଗରୁ ନିଜକୁ ବଞ୍ଚାଇବା ଏବଂ ରାଜନୈତିକ ଲାଭ ପାଇଁ ସେ ବିଜେଡି ସହ ସମ୍ପର୍କ ଛିନ୍ନ କରି ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ଭଳି ସ୍ୱାର୍ଥପର ନେତୃତ୍ୱ ଦଳର ଭାବମୂର୍ତ୍ତି ଉପରେ ପ୍ରଭାବ ପକାଉଥିଲା ଏବଂ ଏପରି ପରିସ୍ଥିତିରେ ସେ ଦଳ ଛାଡ଼ିଥିବାରୁ ଦଳର କୌଣସି କ୍ଷତି ହୋଇନାହିଁ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି।
ମୋ ନାଁ ସୁକୁମାର ଦେ। ଆମେ ବିଜୁ ଜନତା ଦଳରେ ଜଣେ ସଂଗଠକ କର୍ମୀ। ଆମ ଦଳର ଜିତିଥିବା ବାଲିମ ଗ୍ରାମ ପଞ୍ଚାୟତର PS member ଅର୍ଚ୍ଚନା ଧଳ କାଲି ବିଜେପିରେ ମିଶିଛନ୍ତି ବୋଲି ଆମେ ଯାହା ମିଡ଼ିଆରୁ ଜାଣିବାକୁ ପାଉଛୁ। ତେଣୁ ସେ ବିଷୟରେ, ତାଙ୍କ ବିରୁଦ୍ଧରେ, ତାଙ୍କର କାର୍ଯ୍ୟକଳାପ ବିଷୟରେ ଆମେ କହିବା ପାଇଁ ଆଜି ପ୍ରେସ୍ ମିଟିଂ ଡାକିଛୁ।
କ'ଣ ତାଙ୍କ ବିରୁଦ୍ଧରେ କ'ଣ ରହିଛି?
ତାଙ୍କ ଶ୍ୱଶୁର ଜଣେ 22 ମସିହା ଆଗରୁ କଂଗ୍ରେସର କର୍ମୀ ଥିଲେ। ତାପରେ ସେ 22 ମସିହାରେ ଆମ ସହିତ ଆସି ମିଶି ଆମର ଦାୟାଦ ପୁରୁଷ ଯେ ଭୋଗରାଇର ଭାଗ୍ୟ ବିଧାତା ଅନନ୍ତ ଦାସଙ୍କ ପାଖରୁ ସଦସ୍ୟ ଟିକଟ ନେଇ ତାଙ୍କ ବୋଉମାକୁ ଛିଡ଼ା କରିଥିଲେ। ଛିଡ଼ା କଲା ପରେ 22 ମସିହାରୁ 23 ମସିହା ପର୍ଯ୍ୟନ୍ତ ଆମ ସହିତ ସହଯୋଗ କରି କାମ କରୁଥିଲେ। ମାତ୍ର 23 ମସିହା ପରେ ସେ ନିଜେ କଣ୍ଟ୍ରାକ୍ଟରୀ ଆରମ୍ଭ କଲେ। PS ମେମ୍ବରଙ୍କର ସ୍ୱାମୀ ଏବଂ ଶ୍ୱଶୁର ମିଶି ସେମାନେ କଣ୍ଟ୍ରାକ୍ଟରୀ ଆରମ୍ଭ କଲେ, ନିମ୍ନମାନର କାମ କଲେ। ଆମ କର୍ମୀମାନେ ତାକୁ ବିରୋଧ କଲେ। ବିରୋଧ କରିବା ଦ୍ୱାରା ସେ 3 ବର୍ଷ ହେଲା ଆମ ଦଳ ସହିତ କୌଣସି ସମ୍ପୃକ୍ତି ରଖିନାହାନ୍ତି କି ଆମ ସହିତ ସହଯୋଗ କରିନାହାନ୍ତି। ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ଦାସ ଆସିଲା ପରେ ମଧ୍ୟ ସେ ଆମ ସହିତ ମିଶିନାହାନ୍ତି। ତେଣୁ ସେ କାଲି ଯେଉଁ ବିଜେପିରେ ମିଶିଛନ୍ତି, ସେ ମିଶିଗଲେ ଆମ ବାଲିମ ପଞ୍ଚାୟତର ବିଜେଡ଼ିର କୌଣସି କ୍ଷତି ହେବ ନାହିଁ। ଆମର ଯେମିତି ସଂଗଠନ ଥିଲା ରହିବ ଏବଂ ଆମେ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ତାଙ୍କ ଦଳରେ ରହିବୁ, ରହିଥିବୁ। ବିଜୁ ଜନତା ଦଳ ଜିନ୍ଦାବାଦ।
ଜେନା, ମୁଁ ଆମ ବାଲିମ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମ୍ପାଦକ ଭାବରେ ଅଛି। ତେଣୁ ଆସନ୍ତାକାଲି, ଗଲାକାଲି ଆମେ ଯେଉଁ ଆମର ବିଜୁ ଜନତା ଦଳରୁ ଜିତିଥିବା ସଦସ୍ୟ ପ୍ରାର୍ଥିନୀ ଅର୍ଚ୍ଚନା ଧଳ ମିଡ଼ିଆ ଆଗରେ ଆମେ ଯାହା ଜାଣିବାକୁ ପାଇଲୁ ଯେ ସିଏ ବିଜେପିରେ ଜଏନ୍ କଲେ। କିନ୍ତୁ ଯେଉଁ କଥା ଆମ ସଭାପତି କହିଗଲେ, ଏଇଟା ସମ୍ପୂର୍ଣ୍ଣ ନିରାଟ ସତ କଥା। ସେ ନିଜର ସ୍ୱାର୍ଥ ଏବଂ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ବିଜେପି ଦଳରେ ମିଶିଛନ୍ତି। କାରଣ ଯେତେବେଳେ ଗୋଟେ ବର୍ଷ ଜିତି ସାରିଲେ, 22 ମସିହା ସାରା ଜିତି ସାରିଲେ, 22ରୁ 23 ଜିତି ସାରିଲେ, ସିଏ ଦଳ ସହିତ ସୁସମ୍ପର୍କ ରଖିଥିଲେ ଏବଂ ଦଳ ସହିତ କାମ କରୁଥିଲେ। 22 23ରୁ 24 ସେ ଆଉ ଦଳ ସହିତ କୌଣସି ସମ୍ପର୍କ ରଖିଲେ ନାହିଁ କି ଦଳ ତାଙ୍କ ମନ ମର୍ଜି ଅନୁସାରେ କାମ କଲେ। ସେ କଣ୍ଟ୍ରାକ୍ଟରି କଲେ, କଣ୍ଟ୍ରାକ୍ଟରି କଲା, ଯେତେ କାମ ଆସିଲା କଣ୍ଟ୍ରାକ୍ଟରି କଲେ। ତାକୁ ଦଳ ଲୋକ ବି ତାଙ୍କୁ ପ୍ରୋଟେଷ୍ଟ କରିବା ସତ୍ତ୍ୱେ ସେ ଦଳ ପାଖରୁ ଦୂରେଇ ଗଲେ। ମୋର କହିବା କଥା, ଯେଉଁମାନେ ଜିତେଇଥିଲେ, ଜିତି ସାରିଲା ପରେ ସେ ବାଲିମ ପଞ୍ଚାୟତର ସଦସ୍ୟ, ସେ ଜନସାଧାରଣଙ୍କ ସେବା ପରିବର୍ତ୍ତେ ରକ୍ଷକ ସାଜି ସାଜି ଭକ୍ଷକ ସାଜିଲେ, ନିମ୍ନମାନର କାମ। ତେଣୁ ସିଏ ତାଙ୍କ ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ହେଉଛି କି ସେ କିଛି ଜିନିଷପତ୍ର ଆଶାପତ୍ର କରିଛନ୍ତି, କେବଳ ରାସ୍ତା କାମ, ଭଲ ମନ୍ଦ କାମ କରିବା ପାଇଁକି ସେ ତାଙ୍କର ମିଶିଛନ୍ତି ସ୍ୱାର୍ଥ ପାଇଁ। ଏବଂ ବିଜେପି ଦଳର ଏଠି ବାଲିମ ପଞ୍ଚାୟତ ଯାହାକୁ ବି ମିଶାଉଛନ୍ତି, ସେମାନେ ଡାଇରେକ୍ଟ କହୁଛନ୍ତି, ଆମ ସହିତ ମିଶ, କାମ କର ଏବଂ ତୁମେ ଏଷ୍ଟାବ୍ଲିଶମେଣ୍ଟ ହୁଅ। ଏଇଟା ହେଉଛି ବିଜେପି ଦଳର ମିଶାଇବାର ଗୋଟେ ମସୁଦା। ତାଙ୍କର କିଛି ବିଜେପି ଦଳର କାମ ଦାମ କିଛି କରିବାର ଇଏ ନାହିଁ। କେବଳ ଲୋକଙ୍କୁ ମିଶାଇବା ଏବଂ ଲୋକଙ୍କୁ ହଇରାଣ କରିବା, ଇଏ ବିଜେପି ଦଳର ଆଭିମୁଖ୍ୟ।
ଦେଖନ୍ତୁ, 3 ବର୍ଷ ଧରି ଆପଣ ମୁହଁ ଖୋଲୁନଥିଲେ, ଆଜି କାହିଁ ମୁହଁ ଖୋଲୁଛନ୍ତି? ଆପଣ ଦଳ ଭାରି ପଡ଼ିବ କି ସେ ମିଶିଗଲା ପରେ ବିଜେପିରେ?
କିଛି 1% ଭାରି ପଡ଼ିବନି। ଯଦି ଭାରି ପଡ଼ିବ, ଯେତେବେଳେ ସିଏ ଗଲେ ଆଉ ତ କିଛି କର୍ମୀକୁ ନେଇକି ବିଜେଡ଼ିରୁ ନେଇକି ତ ବିଜେପି ଦଳରେ ମିଶାଇ ପାରିଥାନ୍ତେ, କିନ୍ତୁ ସେତିକି କରିପାରିନାହାନ୍ତି। ସେ ଯାଇଛନ୍ତି ତାଙ୍କ ଘର ଶ୍ୱଶୁର, ତାଙ୍କର ଘର ଲୋକ ହିଁ ଯାଇଛନ୍ତି।
କାହିଁ 3 ବର୍ଷ ଧରି କାହିଁ ମୁହଁ ଖୋଲୁନଥିଲେ ଆପଣ?
ଯେହେତୁ ଏଇଥିପାଇଁ ଖୋଲୁନଥିଲେ, ସେ ଦଳର ଗୋଟେ ରହିଛି, ତାକୁ ଆମେ ବୁଝେଇଛୁ, ଇଏ କରୁଛୁ ଯେ ଯଦି ଆମ ସହିତ ମିଶିକି କାମ କରିବ, ସେଇଥିପାଇଁ କି ତାକୁ ବିରୋଧ କରିନାହିଁ। କିନ୍ତୁ ବିରୋଧ ତ ହେଇଛି, କାମ କରିବା ସମୟରେ ତାକୁ ବିରୋଧ ହେଇଛି। ଆମେ କହୁଛୁ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ କରିଥିଲେ, ତେଣୁ ସ୍ୱଚ୍ଛ ଭାବରେ ଆମେ କାମ କରିବୁ, ଲୋକଙ୍କର ବିଜୁ ଜନତା ଦଳର ଆଭିମୁଖ୍ୟଟା ଲୋକଙ୍କ ଆଗରେ ଦେଖେଇବୁ।
ତାହେଲେ ଦଳରେ ରହିଲେ ଦୁର୍ନୀତି କଲେ କିଛି ନାହିଁ?
ନା, ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହୁଁ ବୋଲିକି ତ ଆଜି ସେ ପଳେଇଗଲେ ବିଜେପି ଦଳକୁ।
3 ବର୍ଷ ହେଲା ସେ ତାଙ୍କ ସହିତ କିଛି ଯୋଗାଯୋଗ ନଥିଲା।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।